ସହି ହେଲାନି ଅସହ୍ୟ ଗରମ। ରାଲି ମଝିରେ ନିଜ ମୁଣ୍ଡରେ ପାଣି ଢାଳିଲେ କଂଗ୍ରେସ ସାଂସଦ ପ୍ରାର୍ଥୀ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଲି ମଝିରେ ନିଜ ମୁଣ୍ଡରେ ପାଣି ଢାଳିଲେ କଂଗ୍ରେସ ସାଂସଦ ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ହେଲେ ଏହାକୁ ନେଇ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନ। ମଙ୍ଗଳବାର ଦିନ ଉତ୍ତରପ୍ରଦେଶ ଦେଉରିଆରେ ସମାଜବାଦୀ ପାର୍ଟି ଓ କଂଗ୍ରେସର ମିଳିତ ଜନସଭାରେ ଯୋଗ ଦେଇଥିଲେ ରାହୁଲ ଗାନ୍ଧୀ। ସଭାକୁ ସମ୍ବୋଧନ କଲାବେଳେ ଅସହ୍ୟ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, ଆଉ ଡାଏସ୍ ଉପରେ ଥିବା ପାଣି ବୋତଲକୁ ନିଜ ମୁଣ୍ଡରେ ଢାଳି ଦେଇଥିଲେ। ଏହାକୁ ଦେଖି ଲୋକମାନେ ତାଳି ମାରିଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
गर्मी है काफी।
ରାହୁଲଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ବର୍ଷିଛନ୍ତି ପୂର୍ବତନ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନ। ପ୍ରମୋଦ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ଭାରତର ସଂସ୍କୃତି, ପରମ୍ପରା ଓ ସଭ୍ୟତା ବାବଦରେ ଜଣା ନାହିଁ। ଏପରିକି ସେ ଜାଣନ୍ତି ନାହିଁ ଯେ ଅଇଁଠା ପାଣି ମୁଣ୍ଡ ଉପରେ ଢାଳନ୍ତି ନାହିଁ ବୋଲି। ରାହୁଲଙ୍କର ଏବେ ଏକମାତ୍ର ଏଜେଣ୍ଡା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେବା। ବିଦେଶୀ ପରିବେଶରେ ବଢ଼ିଥିବା ରାହୁଲ ଗାନ୍ଧୀଙ୍କୁ ପ୍ରଥମେ ଭାରତକୁ ଜାଣିବାକୁ ହେବ, ଏହାପରେ ସେ ଭାରତର ପ୍ରଧାନମନ୍ତ୍ରୀଙ୍କ ଉପରେ କହିବାକୁ ଚେଷ୍ଟା କରିବା ଉଚିତ ବୋଲି ସେ କହିଛନ୍ତି।
देखिए, राहुल गांधी जी का वन पॉइंट एजेंडा है कि बिना मुंह धोए मोदी जी को कोसना। सुबह उठ कर के हाथ मुंह धोए बिना मोदी जी को गाली देना शुरू कर देते हैं। और जो आदमी, जिस व्यक्ति को ये नहीं पता कि अपना झूठा पानी अपने सर पे नहीं डाला जाता, वो आदमी नरेंद्र मोदी जी के ऊपर इस तरह की टिप्पणियां करते हैं। सच बात यह है कि राहुल जी को भारत, भारत की संस्कृति, भारत की सभ्यता, भारत की परंपराएं, उनका बोध नहीं है। विदेशी परिवेश में पले बढ़े राहुल गांधी जी को पहले भारत को जानना होगा, उसके बाद भारत के प्रधानमंत्री पर बोलने का प्रयास करें।
ଲୋକସଭା ନିର୍ବାଚନରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ପୂର୍ବରୁ ରାହୁଲ ଗାନ୍ଧୀ ଏକ ରାଲି କରିବା ପାଇଁ ଦେଉରିଆରେ ପହଞ୍ଚିଥିଲେ। ଲୋକସଭାର ନିର୍ବାଚନ ଏଭଳି ସମୟରେ ଅନୁଷ୍ଠିତ ହୋଇଛି, ଯେଉଁ ସମୟରେ କି ଅଧିକାଂଶ ଅଞ୍ଚଳରେ ପ୍ରବଳ ଗରମ ହେଉଛି। ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ ଲୋକଙ୍କ ଅବସ୍ଥା ବେହାଲ ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ରାହୁଲ ଗାନ୍ଧୀ ମଧ୍ୟ ଅସହ୍ୟ ଗରମର ଶିକାର ହୋଇଥିଲେ। Bureau report, Odisha reporter.